ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ଶ୍ରାବଣୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତିହିଡ଼ିରେ କୃଷି ବୀମାରୁ ବଞ୍ଚିତ ଚାଷୀଙ୍କ ଗଣଧାରଣା। ଟାଙ୍ଗୀରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ। ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ କୁଟ୍ରି ଛପର ଗ୍ରାମ ପଞ୍ଚାୟତ ଘେରାଉ। ଭଦ୍ରକରେ ଶିକ୍ଷକଙ୍କ ଅଭାବକୁ କେନ୍ଦ୍ର କରି ବିଦ୍ୟାଳୟରେ ପଡ଼ିଲା ତାଲା। ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଗୋପବନ୍ଧୁ ଜୟନ୍ତୀ ପାଳିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତିହିଡ଼ିରେ କୃଷି ବୀମାରୁ ବଞ୍ଚିତ ଚାଷୀଙ୍କ ଗଣଧାରଣା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାରିତରଫ ସେବା ସମବାୟ ସମିତି କାର୍ଯ୍ୟାଳୟରେ ଚାଷୀଙ୍କ ଗଣଧାରଣା। ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ 171 ଜଣ ଚାଷୀ ସେମାନଙ୍କ ହକ୍ ପାଇଁ ଏଭଳି ଗଣଧାରଣାରେ ବସିଛନ୍ତି। ବୀମା କମ୍ପାନୀ ଓ ପ୍ରଶାସନ ସେମାନଙ୍କୁ ବୀମାଭୁକ୍ତ ନ କରିବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେବା ସମବାୟ ସମିତିର କାର୍ଯ୍ୟ ଠପ୍ ହୋଇଥିବା ବେଳେ ତିହିଡ଼ି ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଛି। ଗତ 2017 ଆର୍ଥିକ ବର୍ଷରେ ଏହି ଚାରିତରଫ ରାଜସ୍ୱ ଗ୍ରାମଟି ବୀମାଭୁକ୍ତ ହୋଇଥିଲା ଏବଂ ଅନ୍ୟ ଗ୍ରାମଗୁଡ଼ିକ ବୀମାଭୁକ୍ତ ହୋଇଥିବା ବେଳେ ବାହାରପାଳ ଗ୍ରାମର 141 ଜଣ, ଚାରିତରଫ ଗ୍ରାମର 24 ଜଣ ଏବଂ ଖଡ଼ିଜାଣ ଗ୍ରାମର 55 ଜଣ, ମୋଟ 171 ଜଣ ଏଥିରୁ ବାଦ୍ ପଡ଼ିଛନ୍ତି। ବୀମା କମ୍ପାନୀର ଅନଲାଇନ୍ ସମସ୍ୟା ହୋଇଥିବା ବେଳେ ଏପରି ସମସ୍ୟା ହୋଇଛି ବୋଲି ଜଣାଯାଇଛି। ଗତ 17 ତାରିଖରେ ଏହି ଚାଷୀମାନେ 4 ଘଣ୍ଟା ପ୍ରତୀକ ଧାରଣା ଦେଇଥିଲେ। ମାତ୍ର 4 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ବୀମା କମ୍ପାନୀ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ହେଲେ ତାହା କାର୍ଯ୍ୟକାରୀ କରାଯାଇନଥିବାରୁ ମଙ୍ଗଳବାରଠାରୁ ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗଣଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇବୁ ସୋସାଇଟି କୋଅପରେଟିଭ। ବୀମା ରାଶି ପାଇବା ନିହାତି ଆବଶ୍ୟକ। 171 ଜଣ ହିତାଧିକାରୀ ବାଦ ପଡ଼ିଛନ୍ତି।
ଆମର ଇଏ ବାହାରପାଳ ଗାଁରେ ଆଉ ବୀମା ମିଳିଲାନି। ଆମର ଏ ସୋସାଇଟି ଜୋନରେ ସବୁ ଗାଁକୁ ମିଳିଗଲା, ଆମ ଗ୍ରାମରେ ବି 8 ଜଣଙ୍କୁ ମିଳିଲା, ଆହୁରି 171 ଜଣ ରହିଗଲେ। ଏମାନଙ୍କର କ'ଣ ପାଇଁ ମିଳିଲାନି? ଯେଉଁଥିପାଇଁ କି ଆଜି ଆମେ ଗ୍ରାମବାସୀ ସମସ୍ତେ ଆସି ସୋସାଇଟି ଅଫିସରେ ଧାରଣା ଦେଇଛୁ। ଯଦି ଆମ ପାଇଁ କିଛି ନ ହୁଏ ତାହେଲେ ଆମେ ବାଧ୍ୟ ହେଇ ଚାବି ପକାଇବୁ ଅଫିସରେ। ଆଉ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ କରିବେ ବୋଲି, କିନ୍ତୁ 7 ଦିନ ଯାଇକି ଆଜି 15 ଦିନ ହେଲା ହେଇପାରିଲାନି। ସେଇଥିପାଇଁ ଆଜି ଆମେମାନେ ସବୁ ଧାରଣାରେ ବସିଛୁ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ବିଦ୍ୟୁତ ତାରରେ ଲାଗି ଯୁବକର ମୃତ୍ୟୁ।
ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତ ବେଗୁନିଆ ଗାଁରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 22 ବର୍ଷର ଯୁବକ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଧୀରେନ୍ଦ୍ର ପ୍ରଧାନଙ୍କ ପୁଅ ଅଜୟ କୁମାର ପ୍ରଧାନ। ଅଜୟ ନିଜ ଘରେ ବିଦ୍ୟୁତ ସରଞ୍ଜାମ ମରାମତି କରୁଥିବା ସମୟରେ ତାଙ୍କୁ କରେଣ୍ଟ ଲାଗିଥିଲା। ପରିବାର ଲୋକ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଥିନେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମୃତ ଅଜୟଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିଠାରେ ରେସନ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ।
ବଡ଼ସାହି ବ୍ଲକରେ ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା 2018 ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ରେସନ କାର୍ଡ ବଣ୍ଟନ ମେଳା ବଡ଼ସାହି ବ୍ଲକ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଡ ବଣ୍ଟନରେ ମୁଖ୍ୟ ଅତିଥି ଭାବେ ସହଯୋଗ କରିଛନ୍ତି ବଡ଼ସାହିର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ପାତ୍ର ଏବଂ ବ୍ଲକର ଭାରପ୍ରାପ୍ତ ଚେୟାରମ୍ୟାନ ଶ୍ରୀମତୀ ଲକ୍ଷ୍ମୀ ସିଂ ଏବଂ ଅନ୍ୟମାନେ। ବେତନଟୀରୁ ଜିତିନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟାଙ୍ଗୀରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଅମର ସ୍ମୃତି ପରିଷଦ ଦ୍ୱାରା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ସଭାରେ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଶ୍ରୀଚନ୍ଦନ ସଭା ପରିଚାଳନା କରିଥିଲେ। ଅତିଥି ରୂପେ ପ୍ରଧାନ ଶିକ୍ଷକ ଶ୍ରୀ ଗଙ୍ଗାଧର ସାହୁ, ଶ୍ରୀ ଗୋବିନ୍ଦ ସାହୁ, ରାଜକିଶୋର ରଣସିଂ, ଶ୍ରୀଯୁକ୍ତ ସୁକାନ୍ତ କୁମାର ଦାସ, ବିଦ୍ୟୁତ ସଞ୍ଚାର ବିଭାଗର କନିଷ୍ଠ ଯନ୍ତ୍ରୀ ଯୋଗଦାନ କରିଥିଲେ। ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଶିକ୍ଷା ହୋଇପାରିବ ବୋଲି ଉତ୍ତମ ବାର୍ତ୍ତା ପ୍ରଦାନ କରିଥିଲେ। ଶେଷରେ ଅମର ସ୍ମୃତିର ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ କୁଟ୍ରି ଛପର ଗ୍ରାମ ପଞ୍ଚାୟତ ଘେରାଉ।
ଏ କୌଣସି ସିନେମା ସୁଟିଂର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ କୁଟ୍ରି ଛପର ଗ୍ରାମ ପଞ୍ଚାୟତର। ସୂଚନା ଅନୁଯାୟୀ କୁଟ୍ରି ଛପର ପଞ୍ଚାୟତରେ କାର୍ଯ୍ୟରତ ମା ଠାକୁରାଣୀ ଯୁବକ ସଂଘ କଲେଗାଁ ପକ୍ଷରୁ ପଞ୍ଚାୟତ ଘେରାଉ କରାଯାଇଥିଲା। ଆନ୍ଦୋଳନକାରୀଙ୍କ 10 ଦଫା ଦାବି ମଧ୍ୟରେ 300 ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ, ବିପିଏଲ୍ ବିଦ୍ୟୁତ ସେବା ଯୋଗାଣ, ପ୍ରଧାନମନ୍ତ୍ରୀ ସଡ଼କ ମାଧ୍ୟମରେ ପ୍ରତ୍ୟେକ ଗାଁକୁ ସଂଯୋଗୀକରଣ।
ଗାଁ ଭିତରେ ପକ୍କା ରାସ୍ତା ନିର୍ମାଣ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା ପ୍ରଦାନ ଏବଂ ଗ୍ରାମ ପଞ୍ଚାୟତ ଅଧୀନରେ ନିର୍ମାଣ ଦୋକାନ ଗୃହକୁ ଶିକ୍ଷିତ ବେକାର ଯୁବକମାନଙ୍କୁ ପ୍ରଦାନ ଆଦି ଦାବି ରହିଥିବା ବେଳେ ଦାବିପତ୍ର ପ୍ରଦାନ ନିମନ୍ତେ ମା ଠାକୁରାଣୀ ଯୁବକ ସଂଘ ଓ କଲେଗାଁ ଗ୍ରାମବାସୀ ମିଳିତ ଭାବେ ପୋଲିସ ସହ ଧସ୍ତାଧସ୍ତି କରି ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା। ଏହି 10 ଦଫା ଦାବିପତ୍ର ଆନ୍ଦୋଳନକାରୀମାନେ ଉପସ୍ଥିତ ବିଡିଓ ଶ୍ରୀଯୁକ୍ତ ଦେବେନ୍ଦ୍ର ବାହାଦୁର ସିଂ ଦୁରୁଆ, ଝରିଗାଁ ତହସିଲଦାର ଶ୍ରୀଯୁକ୍ତ କ୍ଷମାନିଧି ଭୋଇ, ଥାନା ଅଧିକାରୀ ଅଭୟ କୁମାର ବେହେରାଙ୍କୁ ପ୍ରଦାନ କରିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମର ନେତୃତ୍ୱ ମା ଠାକୁରାଣୀ ଯୁବକ ସଂଘ ସଭାପତି ଇନ୍ଦ୍ରାମଣି ମାଝୀ, ପୀତାମ୍ବର ପାଣ୍ଡେ, କପିଳ ମାଝୀ, କୈଳାସ ପାଣ୍ଡେ ନେଇଥିବା ବେଳେ କଲେଗାଁ ଗ୍ରାମବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ଉତ୍ତେଜନା ଲାଗି ରହିଥିବା ବେଳେ ଗ୍ରାମବାସୀ ଓ ଯୁବକ ସଂଘ ସହ ଅଧିକାରୀମାନେ ଆଲୋଚନା ଜାରି ରଖିଛନ୍ତି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ଶିକ୍ଷକଙ୍କ ଅଭାବକୁ କେନ୍ଦ୍ର କରି ବିଦ୍ୟାଳୟରେ ପଡ଼ିଲା ତାଲା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଡ଼ ଓସ୍ତିଆ ପଞ୍ଚାୟତ ସାରଳା ଉଚ୍ଚ ବିଦ୍ୟାଳୟରେ ବହୁଦିନ ହେବ ଲାଗି ରହିଥିବା ଶିକ୍ଷକ ଅଭାବକୁ କେନ୍ଦ୍ର କରି ଆଜି ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାଦ୍ୱାରା ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଯାହାକୁ କେନ୍ଦ୍ର କରି ଆଜି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଅନଶନରେ ବସିଛନ୍ତି। ବିଭାଗୀୟ ଅଧିକାରୀମାନେ ଯେପର୍ଯ୍ୟନ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନଶନରୁ ଉଠିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ କିଛି ବର୍ଷ ହେବ ଉକ୍ତ ବିଦ୍ୟାଳୟରେ ସଂସ୍କୃତ, ଗଣିତ ଏବଂ ଇଂରାଜୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆଗକୁ ମେଟ୍ରିକ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ଚିନ୍ତା ବଢ଼ିଥିବା ବେଳେ ପ୍ରଧାନ ଶିକ୍ଷକ ଅନିଲ ମିଶ୍ର ଏହାକୁ ହାଲକା ଭାବେ ନେଉଛନ୍ତି। ତାଙ୍କ କହିବା ଅନୁସାରେ ଯେ ବିଇଓଙ୍କ ସହିତ କଥା ହୋଇଛନ୍ତି, ବହୁ ଶୀଘ୍ର ଖାଲି ପଡ଼ିଥିବା ପଦବୀ ପୂରଣ ହୋଇଯିବ। ଏତେ ଦିନ ହେବ କାହିଁକି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ ବୋଲି ପଚାରିବାରୁ ଚୁପ୍ ରହିଥିଲେ ପ୍ରଧାନ ଶିକ୍ଷକ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଖଇରା ଗ୍ରାମରେ ଅଳିଆ ଆବର୍ଜନା ସଫା କଲେ ଗ୍ରାମବାସୀ।
ଖଇରା ବ୍ଲକ କୁରୁଣ୍ଡା ପଞ୍ଚାୟତ ଅଧୀନ ସୀତାପୁର ଗ୍ରାମରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଗ୍ରାମର ସମସ୍ତ ଅଳିଆ ଆବର୍ଜନା ସଫା କରାଯାଇଛି। ଗ୍ରାମର ୱାର୍ଡ ସଭ୍ୟ କମଳା ଲୋଚନ ପ୍ରଧାନଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ସମସ୍ତ ଅଳିଆ ଆବର୍ଜନା ସଫା କରିବା ସହିତ ବ୍ଲିଚିଂ ପାଉଡର ଛିଞ୍ଚନ କରାଯାଇଛି। ଗ୍ରାମରେ ଅତ୍ୟଧିକ ମଶା ହେଉଥିବାରୁ ଗ୍ରାମକୁ ସ୍ୱଚ୍ଛ ରଖିବା ପାଇଁ ଏଭଳି ପ୍ରୟାସ କରାଯାଉଥିବାର ୱାର୍ଡ ସଭ୍ୟ ପ୍ରକାଶ କରିବା ସହିତ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଭାସ୍କର ଜେନା, ମଧୁସୂଦନ ଜେନା, ବସନ୍ତ ବେହେରା, ସରୋଜ ଜେନା, ଶରତ ବେହେରା, ଅନନ୍ତ ଜେନା, ରଞ୍ଜିତା ଜେନା, ଜନ୍ମଜୟ ବେହେରା ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଖଇରିଆରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଇରାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ରଟିଣା ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀମାନଙ୍କ ଦ୍ୱାରା ରଟିଣା ଶିବ ମନ୍ଦିର ପ୍ରାଙ୍ଗଣରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ନିମନ୍ତେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଶ୍ରୀ ପ୍ରଫୁଲ୍ଲ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ବଳରାମ ପଣ୍ଡା ତଥା ସମ୍ମାନିତ ଅତିଥି ଭାବରେ ନିରଞ୍ଜନ ମହାପାତ୍ର, କରୁଣାକର ମହାପାତ୍ର ଓ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଧର ସାହୁ ଏବଂ ରଟିଣା ଗ୍ରାମ ପଞ୍ଚାୟତର ନ୍ୟାବ ସରପଞ୍ଚ ବସନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ବିଗତ ବର୍ଷର ରଟିଣା ପିପି ହାଇସ୍କୁଲରେ HSC ପରୀକ୍ଷାରେ ସର୍ବୋଚ୍ଚ 547 ନମ୍ବର ରଖି ପାସ୍ କରିଥିବା କୃତି ଛାତ୍ରୀ ଶ୍ଵେତଶ୍ରୀ ଶତପଥୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀ ଶମ୍ଭୁନାଥ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ କରିଥିଲେ। ବାଲେଶ୍ୱରରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସିନାପାଲିରେ ମଧ୍ୟ ରେସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଆଜି ଖାଦ୍ୟ ସୁରକ୍ଷା ମାଧ୍ୟମରେ ରେସନ କାର୍ଡ ବଣ୍ଟନ ହୋଇଯାଇଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ସମୟରେ ଅନେକ ଅନେକ ଯୋଜନା ଆରମ୍ଭ ହୋଇ କାର୍ଯ୍ୟକାରୀ ହେଉଅଛି। ଏନେଇ ସିନାପାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ସିନାପାଲି ବିଡିଓ ସୁରେନ୍ଦ୍ର କୁମାର ମେହେରଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲା ପରିଷଦ ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଶ୍ରୀମତୀ ନମିତା ପ୍ରଧାନ, ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ହିତାଧିକାରୀମାନଙ୍କୁ ରେସନ କାର୍ଡ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଆଦି ଉପସ୍ଥିତ ଥିବା ବେଳେ ରେସନ କାର୍ଡ ବଣ୍ଟନ କରାଯାଇଥିଲା।
ଫୁଡ୍ ସିକ୍ୟୁରିଟି ବିଲ୍ ଯାହା ଆମର ରାଜ୍ୟ ସରକାର ଆଣିଛନ୍, ସେଥିରେ ଗରିବ ଲୋକ ବହୁତ ଉପକାର ପାଉଛନ୍। ଆଜି ବହୁତ ସଂଖ୍ୟାରେ ଜମା ହେଇଛନ୍ ସଭାରେ, ସଭା ସାଫଲ୍ୟ ମଣ୍ଡିତ ହେଇଛି। ବହୁତ ଯେତିକି ଆଶା କରାଯାଉଥିଲା ତାଠାରୁ ଢେର ବେଶୀ ଲୋକ ଜମା ହେଇଛନ୍ ଏବଂ ଗରିବ ଲୋକମାନେ ସବୁ ଜମା ହେଇଛନ୍, ଖୁସି ଅଛନ୍ କାର୍ଡ଼ ପାଇକରି।
ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଗୋପବନ୍ଧୁ ଜୟନ୍ତୀ ପାଳିତ।
ବଡ଼ସାହି ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବୀଣାପୀଠ ଦ୍ୱାରା ପରିଚାଳିତ ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବଡ଼ସାହି ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକଠାରେ ମହାସମାରୋହରେ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଶିକ୍ଷା କେନ୍ଦ୍ର ପ୍ରଧାନାଚାର୍ଯ୍ୟ ସୂର୍ଯ୍ୟକାନ୍ତ ପୁହାଣ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରଜମୋହନ ଜେନା ଯୋଗଦାନ କରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଅକଳନୀୟ ମୂଲ୍ୟର ଏକ ବିରଳମଣି। ସମାଜସେବା, ଶିକ୍ଷା, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ତ୍ୟାଗ ଓ ଏକନିଷ୍ଠତା ପାଇଁ ସେ ମହାନ ଜନସେବକ ଭିତରେ ଏକ ଆଦର୍ଶ ସ୍ଥାନୀୟ ପ୍ରତିନିଧି। ସେ ନିଜର ସୀମିତ କାଳ ମଧ୍ୟରେ ପରଦୁଃଖ ମୋଚନ ଓ ମୂକ ମୌନୀ ଜନତାର ସେବା କ୍ଷେତ୍ରରେ କାୟ ମନୋବାକ୍ୟରେ ନିଜକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ବୀଣାପାଣି ବାରିକ, ରଞ୍ଜିତା ପାତ୍ର ଓ ପ୍ରଭଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଉତ୍କଳମଣିଙ୍କ ଉପରେ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରବନ୍ଧରେ ପ୍ରଥମେ ଗାୟତ୍ରୀ ରାଉତ, ଦ୍ୱିତୀୟରେ ନବଜ୍ୟୋତି ସାହୁ, ତୃତୀୟରେ ଯାଜ୍ଞସେନୀ ମହାନ୍ତି ଓ ବକ୍ତୃତା ପ୍ରତିଯୋଗିତାରେ ସନ୍ତୋଷୀ ରାଉତ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପ୍ରାରମ୍ଭରେ ବର୍ଷା ଗୁରୁମା ଓ ଲିପିକା ଗୁରୁମା ତତ୍ତ୍ୱାବଧାନରେ ପିଲାମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ସର୍ବଶେଷରେ ଇକୋ କ୍ଲବ ଅଧିକାରୀ ଯୋଗେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV.
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ତିହିଡ଼ିରେ କୃଷି ବୀମାରୁ ବଞ୍ଚିତ ଚାଷୀଙ୍କ ଗଣଧାରଣା। ଟାଙ୍ଗୀରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ। ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ କୁଟ୍ରି ଛପର ଗ୍ରାମ ପଞ୍ଚାୟତ ଘେରାଉ। ଭଦ୍ରକରେ ଶିକ୍ଷକଙ୍କ ଅଭାବକୁ କେନ୍ଦ୍ର କରି ବିଦ୍ୟାଳୟରେ ପଡ଼ିଲା ତାଲା। ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଗୋପବନ୍ଧୁ ଜୟନ୍ତୀ ପାଳିତ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।